ଜୟ ଜଗନ୍ନାଥ। ଲୀଳାମୟଙ୍କ ଲୀଳାମୟକୁ ଆପଣମାନଙ୍କୁ ସ୍ୱାଗତ। ଚାରିଆଡ଼େ ହୁଳହୁଳି ହୁଳହୁଳି ଶବଦରେ ପୁରିଛି ଗଗନ, ଦେଖିଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ତଦନ୍ତ, କହ କହ ତପିବର ଏକିସ ଚରିତ। ବ୍ରାହ୍ମଣ ଠାରୁ ଚଣ୍ଡାଳ ସମସ୍ତ ଜାତିରେ, କରୁଛନ୍ତି କି ଉପାସ ଆନନ୍ଦ ମତିରେ। ପରାଶର ମୁନିଙ୍କୁ ନାରଦ ପଚାରୁଛନ୍ତି, ଯେତେବେଳେ ଭ୍ରମଣ କରୁଛନ୍ତି ମର୍ତ୍ତ୍ୟଭୂମିରେ, ଚାରିଆଡ଼େ ହୁଳହୁଳି ଶବ୍ଦରେ ଗଗନ ମୁଖରିତ ହେଉଛି, ଇଏ କ'ଣ? ପରାଶର ମୁନି କହୁଛନ୍ତି, ଇଏ ହେଉଛି ମାର୍ଗଶିର ମାସ ଗୁରୁବାର ଓଷା ସମସ୍ତେ କରୁଛନ୍ତି। ମାର୍ଗଶିର ମାସ ଗୁରୁବାର ଓଷା ଇଏ ପୁଣି କ'ଣ? ନା, ଏ ମାର୍ଗଶିର ମାସ ଗୁରୁବାର ଓଷା ସମସ୍ତ ଜାତିରେ ପାଳନ କରିବାର ଓଷା। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଘରେ ଘରେ ମହାଲକ୍ଷ୍ମୀଙ୍କ ଉପାସ କରନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମେ ଦୁଆର ଲିପିବା, ଗୋବର ଥୋଇବା, ଝୋଟି ଚିତା ମୁରୁଜ ପକେଇବା, ମାଆଙ୍କୁ ଆବାହନ କରିବା, ଇଏ ତ ସବୁ ଠିକ୍ କଥା, ଏ ତ ଅନେକ ଥର ଆମେ ଶୁଣିଲେଣି। କାହିଁକି ଆଉ ସେଇ ପୁରୁଣା ପାଠର ଆଲୋଚନା, ସେଇ ପୁରୁଣା ପାଠ ପୁରୁଣା ପାଠ ବାରମ୍ବାର ଦୋହଲେଇବା? କାରଣ ଆମେ ସିନା କହିବା ଯିଏ ନ ଶୁଣିଛନ୍ତି ଶୁଣି, ଯିଏ ଶୁଣିଛନ୍ତି କହିବା ଖାଲି ବଡ଼ ବଡ଼। ପ୍ରଥମତଃ ଚାରି ବର୍ଣ୍ଣମାନେ ଅତି ଖୁସିରେ ମା ମହାଲକ୍ଷ୍ମୀଙ୍କୁ ଆବାହନ କରିଥାନ୍ତି, ଅର୍ଥାତ୍ ମାତୃ ପ୍ରେମରେ ଆବିଳତା ନଥାଏ। ମା ପାଖରେ କୋଉ ପୁଅ ନାକରୁ ସିଙ୍ଗାଣି ମେଞ୍ଚା ମେଞ୍ଚା ବୋହି ଯାଉଛି, କୋଉ ପୁଅ ପରଫ୍ୟୁମ୍ ମାରି ସେଣ୍ଟ ମାରି ବାସନା ହେଇଯାଉଛି, କିନ୍ତୁ ସେ ପୁଅକୁ ମା କୋଳେଇ ନେଇ ଏ ପୁଅକୁ ଛାଡ଼ିଦେବନି। କ'ଣ କରିବ ନା କିଛି ନାହିଁ, ତା ନିଜ ପଣତ କାନିରେ ପାଣି ଅଛି କି ନାହିଁ ସେ ଦେଖିବନି, ତା ପଣତ କାନିରେ ଆଗ ତା ନାକରୁ ସିଙ୍ଗାଣିକି ପୋଛିକି ଫୋପାଡ଼ି ଦେଇକି ସେ କ'ଣ କରିବ ନା ତା ପଣତ କାନିରେ ପୋଛିଦେବ। ଇଏ ହେଉଛି ମା। ତେଣୁ ଏଠି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏସବୁର ବାଛ ବିଚାର ମା ପାଖରେ ନଥାଏ। ତେଣୁ ଯେମିତି ମହାପ୍ରଭୁଙ୍କ ପ୍ରେମ ରାଜ୍ୟରେ, ତାଙ୍କ ପ୍ରେମ ରାଜ୍ୟ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁଏ ମାତ୍ର ନଥାଏ, ଠିକ୍ ସେଭଳି ମା ପାଖରେ ଚାରିଖାନି ଜୀବକୁ ସନ୍ତାନ ବତ୍ସଳତା ଭାବରେ ପାଳନ କରିବା ପାଇଁ ବିନ୍ଦୁଏ ମାତ୍ର ଅଭାବ ନଥାଏ। ସେଇଥିପାଇଁ କୁହାଯାଏ, ମା ହାତ ରନ୍ଧା ତୁଛା ଭାତ ଥାଳି, ଲାଗଇ ସୁଆଦ ଅମୃତଠୁ ବଳି। ଦେଖିଲେ ପିଲାର ଶୁଖିଲାର ମୁହଁ, ମାର ଛାତିରେ ଭରିଯାଏ କୋହ। ଯେ ମାର୍ମିକତା ଜାଣେ, ଆତ୍ମୀୟତା ଜାଣେ, ସେ ହେଉଛି ମା। ମଗୁଶୁର ମାସ, ପ୍ରଥମ ବର୍ଷର ପ୍ରଥମ ମାସ, ପ୍ରଥମ ମାସର ପ୍ରଥମ ପର୍ବ ମାଙ୍କ ଉପାସନା, ଯାହା ଗୁରୁବାର। ଆଉ ମାଙ୍କର ଆବିର୍ଭାବ ମଧ୍ୟ ଗୁରୁବାର। ଗୁରୁବାରଟି ମାଙ୍କର ସ୍ୱନକ୍ଷତ୍ର ଦିବସ। ମା ଗୁରୁବାରରେ ହିଁ ଆବିର୍ଭାବ ହୋଇଛନ୍ତି ଏବଂ ଗୁରୁବାରକୁ ବୃହସ୍ପତିବାର ମଧ୍ୟ କୁହାଯାଏ। ମା ଯାହାକୁ ସାହା ବିଦ୍ୟା ତା ପାଖରେ, କାରଣ ପରିବାର ରୂପକ ପ୍ରଥମ ବିଦ୍ୟାଳୟର ଶିକ୍ଷୟିତ୍ରୀ ହେଉଛନ୍ତି, ପ୍ରଥମ ଶିକ୍ଷୟିତ୍ରୀ ହେଉଛନ୍ତି ମା। ତେଣୁ ପ୍ରତି ଗୁରୁବାରରେ ଘରେ ଘରେ ସମସ୍ତ ମା ମାନେ ଲକ୍ଷ୍ମୀ ପୂଜାଙ୍କ ଉପାସନାରେ ଲାଗିଥାନ୍ତି। ମହାଲକ୍ଷ୍ମୀଙ୍କ ଉପାସନା, ମହାଲକ୍ଷ୍ମୀ, ମହାପ୍ରଭୁ, ମହାମାଇ, ମହାଲକ୍ଷ୍ମୀ। ଲକ୍ଷ୍ମ ଶବ୍ଦ କଳଙ୍କଯୁକ୍ତ ହେଲା ବେଳେ ଇକାର ଶବ୍ଦ ପ୍ରୟୋଗ କରି, ଦୀର୍ଘ ଇକାର ଶବ୍ଦ ପ୍ରୟୋଗ କରି ତା ଲକ୍ଷ୍ମୀରେ ପରିଣତ, ଯାହା ସମ୍ପୂର୍ଣ୍ଣ ଭାବରେ ଜୀବନକୁ ପରିବର୍ତ୍ତନ କରିଦେବା, ସୁଖ ସମୃଦ୍ଧି ବୃଦ୍ଧି କରିବା, ଧନ ସମ୍ପତ୍ତି ଗୋପ ଲକ୍ଷ୍ମୀ ମା ଆଶୀର୍ବାଦ ପ୍ରଦାନ କରିଥାନ୍ତି। ମାଙ୍କ ଆଶୀର୍ବାଦରୁ ହିଁ ତାହା ହିଁ ସାଫଲ୍ୟ ମଣ୍ଡିତ ହୋଇଥାଏ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଶ୍ରିୟା ଚଣ୍ଡାଳୁଣୀ ମାଗିଲା କ'ଣ, ମା ତାକୁ ଦେଲେ କ'ଣ? ଯେତେବେଳେ ହଠାତ୍ ଦେଖିଦେଲା ଶ୍ରିୟା ଚଣ୍ଡାଳୁଣୀ, ବୋଇଲେଲୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲି ଦୁଃଖ ନାଶିବି ତୋହର। ଚଣ୍ଡାଳୁଣୀ କହୁଅଛି ଶିରେ କର ଦେଇ, କି ବର ମାଗି ମାଗ ମାଗି ନ ଜାଣେ। ଇଏ ଚଣ୍ଡାଳୁଣୀ ମାଗି ଜାଣୁନି କହୁଛି, କିନ୍ତୁ ମା ଭଳି ଶିକ୍ଷୟିତ୍ରୀ ଯେତେବେଳେ ପହଞ୍ଚିଲା ତା ଜ୍ଞାନ ଉଦୟ ହେଇଗଲା। କ'ଣ ମାଗିଲା କହିଲେ ଆପଣମାନେ ଗୁରୁବାର ମାଣବସାରେ ଶୁଣିଛନ୍ତି, ଗୋଗୋଷ୍ଠକୁ ଲକ୍ଷେ ପଦ୍ମ, ଗାଈ, କୁବେର ସମାନ ଧନ, ସବୁ ମାନେ ସୁନା ଶଙ୍ଖା, ସୁନା ବଳା, କୋଳକୁ ନନ୍ଦନ ସବୁ ପାଇଗଲା। କିନ୍ତୁ ମା ଦେଲା କ'ଣ? ଶେଷକୁ ଅମର ବର ବି ମାଗି ଦେଇଛି। ଭାବ ବିହ୍ୱଳ, ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏ ବର ମାଗିଲେ ତୁ କେମନ୍ତ ପ୍ରକାର। ଯେତେ ଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ପଶି। ବିଷ୍ଣୁ ପଞ୍ଜର କଥା ତାର ମନେ ନଥିଲା। ମା କ'ଣ କରେ ନା ପ୍ରଭୁଙ୍କ ପାଦ ସେବାର ସୌଭାଗ୍ୟ ପ୍ରଦାନ କରେ। ତେଣୁ ଆଜିର ଦିନରେ ଏଇ ଯେଉଁ ମାଣବସା ଯେଉଁମାନେ ସବୁ ପାଳନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ମାଙ୍କୁ ପୂଜା କରନ୍ତୁ, ଆରାଧନା କରନ୍ତୁ, ଲକ୍ଷ୍ମୀ ପାଦ ଝୋଟି ପକାନ୍ତୁ, ଘର ଆଡ଼କୁ ମୁହଁ କରିକି ଝୋଟି ପକାନ୍ତୁ ଏବଂ ପ୍ରାତଃ ସମୟରେ ନିତ୍ୟକର୍ମ ସାରି ପୂଜା ଆରାଧନାରେ ଲାଗିଯାଆନ୍ତୁ। ଦିନ ଦିଘଡ଼ି ପର୍ଯ୍ୟନ୍ତ କ'ଣ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ କେହି ଘରେ ଶୁଅନ୍ତୁ ନାହିଁ। ଦେଖିବେ ମହାଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀକି ଯାହା ଦେଇଥିଲେ ବୋଧ ହୁଏ ତାଠାରୁ ଆହୁରି କ'ଣ ବାକି ଥିବ ତା ମଧ୍ୟ ଦେବା ପାଇଁ ମା ପ୍ରସ୍ତୁତ ଅଛନ୍ତି। ରହୁଛି, ଜୟ ଜଗନ୍ନାଥ।